ଆମେ ଏଠାରେ ସିପିଇଟିର 2020 ଆନ୍ସର୍ କିକୁ ବର୍ଣ୍ଣନା କଲେ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ନମସ୍କାର, ଆମେ ସିପିଇଟି 2020ର ଏମ୍ସିକ୍ୟୁକୁ ଏଠାରେ ବର୍ଣ୍ଣନା କରିବା। ନିଘଣ କାହ୍ନୁ କପାଳୀ ଜୋଇଲାଙ୍ଗ, ଏଥିରେ ଥିବା ନିଘଣ ଶବ୍ଦଟି କେଉଁ ଶବ୍ଦର ଅପଭ୍ରଂଶ ରୂପ? ନିର୍ଘଣ। ଚର୍ଯ୍ୟାଗୀତିକାରେ ବର୍ଣ୍ଣିତ ବୋଧଚିତ୍ତ କେଉଁ ତତ୍ତ୍ୱାର୍ଥ ପ୍ରକାଶ କରେ? ଶୂନ୍ୟତା ଓ କରୁଣା। ଗୋରେଖନାଥ ଓ ମଲ୍ଲିକନାଥଙ୍କ ପ୍ରଶ୍ନ ଉତ୍ତର ଛାଳରେ କେଉଁ ଗ୍ରନ୍ଥଟି ରଚିତ? ସପ୍ତାଙ୍ଗ ଯୋଗଧାରଣା। ନାଥଧର୍ମୀ ସାହିତ୍ୟ ଗ୍ରନ୍ଥ ଗୀତିଗୋବିନ୍ଦଚନ୍ଦ୍ର କେଉଁ ବୃତ୍ତରେ ରଚିତ? ଦାଣ୍ଡି। ମହାଭାରତର କେଉଁ ତିନୋଟି ପର୍ବରେ ନାମକରଣ ସାରଳା ଦାସଙ୍କ ମୌଳିକ କଳ୍ପନାର ସୂଚକ? ମଧ୍ୟପର୍ବ, ଗଦାପର୍ବ, କାଇଁଶିକା ପର୍ବ। ସାରଳା ମହାଭାରତ ଅନୁସାରେ ଓଡ୍ରରାଷ୍ଟ୍ରର ରାଜା କିଏ? ପାପାକ୍ତ ଦଳନ ଗ୍ରନ୍ଥର ରଚୟିତା କିଏ? ଜଗନ୍ନାଥ ଦାସ। କାହିଁକିରେ ବାଇ ମନ ଭଙ୍ଗାନାବ ପରେ ବସୁ, ପୀୟୂଷ ରସକୁ ଛାଡ଼ି ବିପୟା ରସରେ ରସୁ, ଏ ମଣିଷମୂଳକ ରଚନାଟି କାହାର? ଅଚ୍ୟୁତାନନ୍ଦ। କେଉଁ ଚଉତିଶାଟି ବିଷ୍ଣୁ ଦାସଙ୍କ ରଚିତ? ବର୍ଷା ଭାବନା ଚଉତିଶା। ଚୌପଦୀ ଭୂଷଣ କାହାର ରଚନା ଓ ଏଥିରେ କେତେଗୋଟି ଚଉପଦୀ ରହିଛି? ଉପେନ୍ଦ୍ରଚନ୍ଦ୍ରଙ୍କର, 34 ଗୋଟି। କେଉଁ କାବ୍ୟଟି ପଦ ସାରଲ୍ୟ ଓ ଧ୍ୱନି ସର୍ବସ୍ୱ ବର୍ଣ୍ଣନା ଗଜୁରରୁ ଆଧାର କରିଛି? ଲାବଣ୍ୟବତୀ। ସାମନ୍ତବାଦୀ ବିଳାସ ଓ ପୃଷ୍ଠପୋଷକତାକୁ ଆଶ୍ରୟ କରିଥିବାରୁ ରୀତିକାବ୍ୟର ଅନ୍ୟ ପରିଭାଷା ହେଉଛି ଦରବାରୀ କାବ୍ୟ। ରାଧାକୃଷ୍ଣଙ୍କୁ ଜୀବପରମ ତତ୍ତ୍ୱ ରୂପରେ କେଉଁ ଗ୍ରନ୍ଥରେ ରୂପାୟିତ କରାଯାଇଛି? ହେତୁ ଉଦୟ ଭାଗବତ। ନିର୍ମଳ କବିତ୍ୱ ଉପରେ କିଏ ପ୍ରାଧାନ୍ୟ ଦେଇଛନ୍ତି? ଦୀନକୃଷ୍ଣ ଦାସ। କେଉଁ ଲେଖାଟିକୁ କବିସୂର୍ଯ୍ୟ ବଳଦେବ ଲେଖିଥିଲେ? ସଙ୍ଗୀତ କଳ୍ପଲତା। କିଏ ତମ ପଣରେ ଗୋବିନ୍ଦ ରଚିତ ଗାଇଥିଲେ ବୋଲି ଉଲ୍ଲେଖ କରିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର। କିଏ କେବେ ପ୍ରଥମେ ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍ ପ୍ରକାଶ କରିଥିଲେ? ଲେସି ସାହେବ, 1851। ରାଧାନାଥଙ୍କ ପ୍ରସିଦ୍ଧ ଦରବାର କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ସାହିତ୍ୟ। କେଉଁ ପତ୍ରିକା ପ୍ରଥମେ ଉପନ୍ୟାସ ପ୍ରକାଶନ ଉପରେ ଗୁରୁତ୍ୱ ଦେଇଥିଲେ? ଉତ୍କଳ ମଧୁପ। କଟକ ଡିବେଟିଂ ସୋସାଇଟିରେ କିଏ ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରକୁ ଉଠିଯିବା ଉଚିତ ନୁହେଁ ଦେଇଥିଲେ? ରାଜେନ୍ଦ୍ର ଲାଲ। ଛବିଳେ ଉତ୍କଳ ଓ ଛବିଳ ତମା, ଏହି ପଂକ୍ତିଟି କେଉଁ ଲେଖାର ଅଂଶବିଶେଷ? ଚିଲିକା, ରାଧାନାଥ ରାୟଙ୍କର। ବସନ୍ତଗାଥା କେଉଁ ଧରଣର କବିତା ଗ୍ରନ୍ଥ? ଚତୁର୍ଦଶପଦୀ କବିତା। ବସନ୍ତ ବିଜୟ ବାରଣ ପଚାରିଲା ଭୁବନେ, ଏହି ପଦ୍ୟାଂଶଟି କେଉଁ କାବ୍ୟର? କୀଚକବଧ। କେଉଁ କବିତାଟି ସଚ୍ଚିଦାନନ୍ଦ ଓ ଅନନ୍ତଙ୍କ ଦ୍ୱାରା ଲେଖାଯାଇ ପ୍ରଗତିବାଦୀ ଧାରାରେ ଭିତ୍ତି ସ୍ଥାପନ କରିଥିଲା? ରକ୍ତଶିଖା। କେଉଁ ଉପନ୍ୟାସଟି ପ୍ରଗତିବାଦୀ ତତ୍ତ୍ୱର ନମୁନା? ପ୍ରତିଭା। ଶ୍ରୀଭାରତ ଦର୍ପଣ କାହାର ଲେଖା? ଗୋପୀନାଥ ନନ୍ଦଶର୍ମା। ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଥିଲେ? ଶକୁନ୍ତଳା। ସ୍ୱରୂପ ଦିଗରୁ ଦକ୍ଷିଣ ଭାରତରେ କେଉଁ ଲିପି ସହିତ ଓଡ଼ିଆ ଲିପି ସମ୍ବନ୍ଧ ରଖେ? ବଟେଲୁପ୍ତୁ ଲିପି। ଦୈଭାପିକୀ ଶିଳାଲେଖ କେବେ କିଏ ଖୋଦନ କରିଥିଲେ? 1249, ନରସିଂହଦେବ ଦ୍ୱିତୀୟ। ବଟୁଆ ଏ ଶବ୍ଦଟି କି ଧରଣର ଓଡ଼ିଆ ଶବ୍ଦ? ଦ୍ରାବିଡ଼ ମୂଳକ। କାବଲା କି ପ୍ରକାର ଶବ୍ଦ? ଆରବୀୟ। ଜାଗରୁକ ଏ ଶବ୍ଦଟିର ପ୍ରକୃତ ପ୍ରତ୍ୟୟ ରୂପ କ'ଣ? ଜାଗର୍ ଯୁକ୍ତ ଉକ। ପାପକଙ୍କ କେଉଁ ପ୍ରକାର ସମାସ? ରୂପକ କର୍ମଧାରୟ। ର କି ପ୍ରକାର ଧ୍ୱନି? ଲୁପ୍ତିତ। ନଈର ପାଣି କି ପ୍ରକାର ବିଭକ୍ତି ସମ୍ବନ୍ଧ ଏଠାରେ ରହିଛି? ଆଧାର ଆଧେୟ ସମ୍ବନ୍ଧୀ। କେଉଁ ଓଡ଼ିଆ ବିଦ୍ୱାନ ପ୍ରଥମେ ଲୋକସାହିତ୍ୟ ତର୍କ ଓଡ଼ିଶାରେ କରିଥିଲେ? କପିଳେଶ୍ୱର ବିଦ୍ୟାଭୂଷଣ। ଚକୁଳିଆ ପଣ୍ଡା ଗୀତ କେଉଁ ପର୍ଯ୍ୟାୟରେ ଯିବ? କର୍ମମୂଳକ। ରସ ନିଷ୍ପତ୍ତି କେଉଁ ପର୍ଯ୍ୟାୟ ସହିତ କଟାକ୍ଷ ସମ୍ପୃକ୍ତ? ଅନୁଭାବ।
ରୀତି ଭଳି ପୂର୍ବରୁ ମନେ ହେଉଥିବା କାବ୍ୟ ରଚନା ଭଙ୍ଗୀକୁ କାବ୍ୟାନୁସରଣୀ ବୋଲି କିଏ କହିଛନ୍ତି? ଦାଣ୍ଡି। ସରସ୍ୱତୀ କଣ୍ଠ ଚରଣକାର ଭୋଜଙ୍କ ପ୍ରଦତ୍ତ ନୂତନ ରୀତି ତିନୋଟି କ'ଣ? ଆବନ୍ତୀ, ମାଗଧୀ, ଲାଟି। କୁନ୍ତକଙ୍କ ବିଚାରରେ ବକ୍ରୋକ୍ତ ବିଶେଷତ୍ୱ କାହା ବକ୍ତୃତ୍ୱ ବିପର୍ଯ୍ୟୟ କ'ଣ? ଭଙ୍ଗୀ ବିଚ୍ଛତି। ଲୋକନାଟକ କେଉଁ କାବ୍ୟଶାସ୍ତ୍ରର ବ୍ୟାଖ୍ୟା? ଧ୍ୱନ୍ୟାଲୋକ। ରୋମାଣ୍ଟିସିଜିମ୍‌କୁ ସାହିତ୍ୟରେ ଏକ ଊର୍ଦ୍ଧ୍ୱ ଚେତନା ବୋଲି କିଏ କହିଛନ୍ତି? କଲେରିଜ୍। କେଉଁ ବାଦକୁ ବିରୋଧ କରି ପ୍ରତୀକବାଦର ଉନ୍ମେଷ ଘଟିଛି? ବାସ୍ତବବାଦ। ଚିତ୍ରକଳ୍ପରେ ପରିଭାଷିତ ଅର୍ଥ କେଉଁଟିକୁ ବୁଝାଉଛି? ଇନ୍ଦ୍ରିୟ ଗୀତ ଚିତ୍ରର ଆୟତ୍ତ। ପାଣିକୁଆ ଓ କାଣ୍ଟିବଗ କଥା କେଉଁ ଉପନ୍ୟାସରେ ଉଲ୍ଲେଖ କରାଯାଇଛି? ଛଅମାଣ ଆଠଗୁଣ୍ଠ। କେଉଁ ପୁସ୍ତକ ନିମିତ୍ତ ମନୋଜ ଦାସ ସରସ୍ୱତୀ ସମ୍ମାନ ପାଇଛନ୍ତି? ଅମୃତ ପଟଳ। ଗାଁର ଡାକ କାହାର ରଚନା? ଭୁବନେଶ୍ୱର ବେହେରା। ଉତ୍ତରକକ୍ଷ କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? ସଚ୍ଚିଦାନନ୍ଦ ରାଉତରାୟ। କେଉଁ ରଚିତ ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଗାନ୍ଧୀ ମଣିଷ। ଓଡ଼ିଆ କାବ୍ୟକୌଶଳ ଏହି ସମାଲୋଚନା ଗ୍ରନ୍ଥରେ କେଉଁ ଦିଗ ଉପରେ ଆଲୋଚନା କରାଯାଇଛି? ଓଡ଼ିଆ ରୀତିଯୁଗ କାବ୍ୟ ରଚନା ଭଙ୍ଗୀ ସମ୍ପର୍କରେ। କେଉଁଟି ମନୋରଞ୍ଜନ ଦାଶଙ୍କ ନାଟକ ନୁହେଁ? ଦାନପ୍ରସ୍ଥ। ଏବେ ସାମାଜିକ ଗଣମାଧ୍ୟମରେ ଇନ୍ଦ୍ରୋଚିତ ବ୍ୟବହାରକୁ କ'ଣ କୁହାଯାଉଛି? ନେଟିବୋଟ୍ସ। ପଥପ୍ରାନ୍ତାୟ ନାଟକ କେଉଁ ଗଣମାଧ୍ୟମର ଅନ୍ତର୍ଭୁକ୍ତ ହେବ? ସୂଚନାତ୍ମକ ଗଣମାଧ୍ୟମ। ସମ୍ବାଦ ସାହିତ୍ୟ ବିଜ୍ଞାନ ସମ୍ବନ୍ଧୀ ମାକ୍ସୱେଲଙ୍କ ସିଦ୍ଧାନ୍ତଟି କ'ଣ? Agent setting theory. Birendra Krishna ଧଳଙ୍କ ଖୋଲା ବିଚାର କି ଧରଣର ଲେଖା? ସ୍ୱାଧୀନ ଚିନ୍ତାର ପ୍ରବନ୍ଧ। ବିଜ୍ଞାପନର ସାହିତ୍ୟିକ ଉଦ୍ଦେଶ୍ୟ ହେଉଛି ଅଭିପ୍ରେରଣା। ସମ୍ପର୍କାନୁସାରୀ ସମ୍ବୋଧନ କେଉଁ ଧରଣର ପତ୍ର ଲିଖନରେ ରୁହେ? ନିମନ୍ତ୍ରଣ ପତ୍ର। କେଉଁ ଦୁଇଟି ନାଟକ ନାରାୟଣ ସାହୁଙ୍କଦ୍ୱାରା ଲିଖିତ? ସୁବର୍ଣ୍ଣକାଳ, ଶେଷକଥା। ବାଇମହାନ୍ତି ପାଞ୍ଜି କେଉଁ ବିଧାନରେ ରଚିତ? ବିଡ଼ା। ବଟୁଆ ପ୍ରବନ୍ଧର ଲେଖକ କିଏ? ତାଙ୍କ ଲିଖିତ ଅନ୍ୟ ରଚନାଟି କ'ଣ? ଗୋବିନ୍ଦ ତ୍ରିପାଠୀ। ପତିତାର ଆତ୍ମକଥା। ଗୋଦାବରୀଶ ମହାପାତ୍ରଙ୍କ ବହୁଚର୍ଚ୍ଚିତ ଗଳ୍ପ ଏ ଜାତି ଏବେ ମଧ୍ୟ ବଞ୍ଚିଛି। ଏହିପରି ଅନ୍ୟ ବର୍ଷର CPT MCQ ଦେଖିବାକୁ ଚାହୁଁଛନ୍ତି, ଆମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଗ୍ରୁପରେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇପାରିବେ। ରହୁଛି, ନମସ୍କାର।